ହଁ, ଭେରି ଗୁଡ୍। ହେଲମେଟ୍ ପିନ୍ଧିକି ପିଆଜ କଟା ହେଲା ଲାଷ୍ଟରେ। ଆଉ ଟିକେ ପତଳା, ଆଉ ଟିକେ। ବହୁତ ସହଜ ଉପାୟ। ସବୁ ଆମେ ଏଥିରେ ଗୋଳେଇ ଦେଇଛନ୍ତି। ଆପଣମାନେ ଦେଖନ୍ତୁ କେମିତି ଦେଖାଯାଉଛି।
ଖୋଲିଛି ତ ଆଉ କୁହାଯିବ।
ତାକୁ ଦେଖିବେ।
ମାନେ ଯେମିତି। ଜୟ ବଜରଙ୍ଗବାଲି, ଗୁଡ୍ ମର୍ଣ୍ଣିଂ। ଆଜିର ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ। ମୁଁ ପ୍ରାୟ ବାହାରେ ଭିଡ଼ିଓଟି ଆରମ୍ଭ କରେ, ଆଜି ଘର ଭିତରେ ଆରମ୍ଭ ହେଉଛି, ତେଣୁକରି ଲାଇଟ୍ ଆଗରେ। କିନ୍ତୁ ଦିନ ହେଇଛି, ସକାଳ ହେଇଛି, ହେଲା, ରାତି ହେଇନି। କୁକୁରକୁ ଚାଲ ଖାଇବା ଦେଇଦେବା ରୁଟି, ତାପରେ ଯାଇକି ଆଗକୁ କଥା ବଢ଼ିଆ। ଖା, ଖାଇବୁନି କି ମୋ ହାତରୁ? ମୋ ହାତରୁ ଖାଇବୁନି? ଭଲ, ଆଉ ମୁଁ ତୋତେ ଖୁଏଇବି କହୁଛି, ହାତରେ ଖାଉନୁ, ତଳେ ପକେଇଲେ ଖାଉଛୁ। ହଁ, very good, very good, very good, very good. ନେ ଦେଖିଆ, ଏମିତି ପକେଇଦେଲେ କ୍ୟାଚ୍ କଲୁ ତୁ? କ୍ୟାଚ୍ କରୁନୁ, କିଛି ଶିଖୁନୁ, ଗଧ ହେଇଗଲୁଣି, ଅଳସୁଆ। ମୁଁ ଏମିତି ଉପରକୁ ପକେଇଦେବି, ତୁ ସିନା କ୍ୟାଚ୍ କରିଦେବା କଥା। କାଳନ୍ଦି। ଆଉ ନାହିଁ, ହେତିକି ଥିଲା ରେ ପୁଅ। ଦେଖୁଛୁ ଆଉ ଅଛି କି? ଭିଉଅର୍ସ ମାନେ, ଆଜି ଗୋଟେ ବଢ଼ିଆ ଜିନିଷ କରିବା। କ'ଣ କହିଲ? ବହୁତ ଦିନ ହେଲା ମୁଁ କୌଣସି ପ୍ରକାର ରୋଷେଇବାସ ଜିନିଷ, ଭଲ ଆଇଟମ୍ କିଛି ବନେଇକି ଦେଖେଇନି। ଏମିତି ତ ଚିକେନ୍ ଫିକେନ୍ କରନ୍ତି, ବଟ୍ କିଛି ଗୋଟେ ଟିକେ ଡିଫରେଣ୍ଟ। ତ ଆଜି ବ୍ଲଗ୍ର ମେନ୍ ହିରୋ ଆମର ରହିବ ଗୋଟେ ସ୍ପେଶାଲ୍ ଚିକେନ୍ ଆଇଟମ୍। ଆମେ ଯେମିତି ସବୁବେଳେ କରନ୍ତି ସେମିତି କରିବିନି, ଟିକେ ଅଲଗା କରିବା। ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ଖୁସିକୁ ଅଲରେଡ଼ି କହିଦେଇଛି ପିଆଜ କାଟିବା ପାଇଁ। ପିଆଜ କାଟିବା, ବଟ୍ ପିଆଜର ଗୋଟେ ଅଲଗା ଜିନିଷ କରିବା। ଆଉ କ'ଣ କରିବା, କେମିତି କରିବା, ଟେଷ୍ଟ କେମିତି ହେବ, କେମିତି ଦେଖାଯିବ କଲର୍, ସବୁ ଦେଖିବେ ଆପଣଙ୍କୁ। ଦେଖୁଥାନ୍ତୁ, କୁଆଡ଼େ ଯାଆନ୍ତୁନି। ଥମ୍ବନେଲ୍ ଦେଖିଛନ୍ତି ନା ନାହିଁ, କେମିତି ଦେଖାଯାଉଛି? ଏବେ ଦେଖନ୍ତୁ କେମିତି କରିବା ସେଇଟା। ଦେଖ ଦେଖ, କୁଆଡ଼େ ଯାଅନି, ଭିଡ଼ିଓ ଦେଖିଦିଅ ମୋର, ଦେଖିଦିଅ ମୋର। ଦେଖ, ଇଏ କାନ୍ଦି କାନ୍ଦି ପିଆଜ କାଟୁଛି। ସେଟା ସେ ବଡ଼ ଯେଉଁ କାଠ ପିଢ଼ା ହେଇ ଉପରେ ନ କାଟି, ଯେଉଁ ଜାଗାରେ ଅସୁବିଧାରେ କାଟି ହେବ ସେଇଥିରେ କାଟୁଛୁ।
ଅସୁବିଧା ନାହିଁ, ସୁବିଧା ଲାଗୁଛି। ମୁଁ ଭଲ କାଟି ପିଆଜ ବହୁତ ରାଗ ହେଇଯାଇଛି।
ପିଆଜ
ମୁଁ ଅନେଇ ପାରୁନି।
ହଉ, ପିନ୍ଧି। ହେଲମେଟ୍ ପିନ୍ଧିକି ପିଆଜ କଟା ହେଲା ଲାଷ୍ଟରେ। ଆଉ ଟିକେ ପତଳା ପତଳା କାଟେ। ଯେଉଁ ପିଆଜ କଟା ହେଇଥିଲା ତାକୁ ଟିକେ ଭଲରେ ତେଲରେ ଛାଣିଦେବେ। ଭାଜିଦେଲେ ସେ ଏମିତି ହେଇଯିବ। ହେଇଗଲେ ତାକୁ ବାହାର କରିଦେବେ, ଯେମିତିକି ସେ କ୍ରିସ୍ପି ହେଇଯିବ। ଠିକ୍ ଅଛି? ହ୍ୟାଲୋ ବାପା, ବୁଝିଲୁ? ତୁ କ'ଣ ପାଉଛୁ? ତୋତେ ଘର ସାରା ଲୋକ କହିଲେଣି, ତୁ ଚିଡ଼ିଲେଣି, ଖାଲି ଆସିକି ଘରେ ସବୁବେଳେ ଗୋଟେ। ଖୁସି ପାଣି ବର୍ତ୍ତମାନ ଚିକେନକୁ ଭଲସେ ଧୋଉଛି। ଏ ଖୁସି, ମୋ ମା, ଆମ କୁନାନୀ, ସେମାନେ ଚିକେନକୁ ଧୋଇବେ ମାନେ ତାକୁ ତମେ ଘଣ୍ଟାଟେ ଛାଡ଼ିଦେବ। ଟିକେ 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 କରିକି ଧୋଉଥିବେ ଯେ ମାନେ ଖତରନାକ। ସେ ଚିକେନ ଭିତରୁ ମାନେ ଆଉ କିଛି ବାକି ନଥିବ ସବୁ। ଏଇନେ ଦେଖ ଭିଉଅର୍ସ, ଆମର ଚିକେନ ଆମେ ରୋଷେଇ ଷ୍ଟାର୍ଟ କରିଦେବା। ମୁଁ ତ ଦେଖେଇଥିଲି ପିଆଜ ଭଜା ହେଇଥିଲା, ଚିକେନ ଧୁଆ ଧୁଇ କରିଥିଲା ଖୁସି। ବର୍ତ୍ତମାନ ଆମେ ୟାକୁ ଯାହା ଦରକାର ଜିନିଷ ଏଥିରେ ପକେଇ ପ୍ରଥମେ ୟାକୁ ଗୋଳେଇ ଦେବା, ଯେଉଁଟାକି ଇଂଲିଶରେ ମ୍ୟାରିନେଟ୍ କହନ୍ତି। ପକା। ହଁ, ଯେଉଁ ପିଆଜ ଆମେ ଭାଜିଥିଲେ ତାକୁ ପ୍ରଥମେ ଏଥିରେ ପକେଇଦେବ। କ'ଣ ଦେଉଛୁ?
ହଳଦୀ।
ହଁ, ହଳଦୀ ଟିକେ ଦେବା। ଆଉ ଟିକେ, ଆଉ ଟିକେ, ଆଉ ଟିକେ। ହଁ।
ଲଙ୍କାଗୁଣ୍ଡ।
ଲଙ୍କା, ଏଇଟା କେଉଁ ଲଙ୍କା ଗୁଣ୍ଡ?
ଏଇଟା ମାନେ ରାଗ ବାଲା।
ଦେ ଲଙ୍କା ଗୁଣ୍ଡ ଟିକେ।
ଆଉ ଦେବି?
ଆଉ ଟିକେ, ଆଉ ଟିକେ। ଲୁଣ ପକେଇବା, ପକା। ଆଉ ଟିକେ। ଧନିଆ ପାଉଡ଼ର ଟିକେ ପକେଇବା, ପକା ପକା। ଆଉ ଟିକେ କାଶ୍ମୀରୀ ଲାଲ ମିର୍ଚ, ଗୋଟେ ଚାମଚ କରି ପାଉଡ଼ର ପକେଇଦେବେ, ବାସ୍।
ଆଉ?
ପକା। ଗୋଲମରିଚ ଗୁଣ୍ଡ ପକେଇବା।
ଆଉ ଦେବି?
ଆଉ ଟିକେ ଗୋଲମରିଚ ଗୁଣ୍ଡ, ହଁ, ଆଉ ଟିକେ।
ଦେଖ।
ହଁ, ଗୋଲମରିଚ ଗୁଣ୍ଡ ବଢ଼ିଆ ଫ୍ଲେଭରଟା ଦେବ।
ଆଉ?
ହାଫ୍ ଚାମଚ କିଚେନ୍ କିଙ୍ଗ, ବାସ୍।
ଆଉ?
ଏନେ ଟିକେ ଭୃଷଙ୍ଗ ପତ୍ର ଦେବା।
କସ୍ତୁରୀ ମେଥି ଟିକେ ପକାଇଦେବା, ବଢ଼ିଆ ଫ୍ଲେଭର ବାସ୍ନା ଆସିବ। ବାସ୍ ବାସ୍। ଅଦା ରସୁଣ ପେଷ୍ଟ ଟିକେ ପକେଇବା। ଅଦା ରସୁଣ ଆକ୍ଚୁଆଲି ଛେଚା ଦେଲେ ଭଲ ହୁଏ, ଆମର ଅଲରେଡ଼ି ବଟା ଥିଲା। ଦେ ଟିକେ, ଦେ, ଦେ, ଦେ।
ସବୁ ଦେବି?
ସବୁ ଜିନିଷ ଆମର ପଳେଇଲା। ୟାକୁ ଭଲସେ ଗୋଳେଇ ଦେବା, ହେଲା। ୟାକୁ ଗୋଳେଇବାଟା ବହୁତ ଇମ୍ପୋର୍ଟାଣ୍ଟ। ଖୁସି, ଟମାଟୋଟା ଯେଉଁ କାଟିଥିଲା ଆଣିଦେରେ, ଭୁଲି ଯାଇଛି। ଆମେ ଯେଉଁ ଗୋଳଉଛନ୍ତି, ସେଥିରେ ଟମାଟୋ ବି ପକାଇଦେବା। ଟମାଟୋଟା ଏଇ ସାଇଜ୍ କାଟିକି ପକାଇବ ଯେ ସେଟା ଭଲ ହେବ ଲାଷ୍ଟ ପର୍ଯ୍ୟନ୍ତ। ଟମାଟୋର ଏକ୍ଜିଷ୍ଟେନ୍ସଟା ରହିବ, ନହେଲେ ଟମାଟୋ କୁଆଡ଼େ ପଳେଇବ ଜଣାପଡ଼ିବନି। ଚାଲନ୍ତୁ, ଆମର ତ ମ୍ୟାରିନେସନ୍ ସରିଗଲା, ବର୍ତ୍ତମାନ ଆରମ୍ଭ କରିବା ପ୍ରୋସେସ୍। ଦେ ପକା। I ସାବାସ, ମୋବାଇଲ ଭୃଷଙ୍ଗ ପତ୍ର। ତାପରେ କିଛି ଦେବାର ନାହିଁ। ଏଇ ଯେଉଁ ମାଲଟି ଆମେ ବର୍ତ୍ତମାନ ମ୍ୟାରିନେଟ୍ କରିଛନ୍ତି, ୟାକୁ ଏଇଥିରେ ପକାଇଦେବା। ହଉ, ବର୍ତ୍ତମାନ ଆମେ ପକାଇବା ଚିକେନ୍। ସବୁ ଚିକେନ୍ ପକାଇଦେବା। ଏବେ ଆଉ କିଛି ବେଶୀ ପ୍ରୋବ୍ଲେମ୍ ବି ନାହିଁ, ବହୁତ ସହଜ ଉପାୟ। ସବୁ ଆମେ ଏଥିରେ ଗୋଳେଇ ଦେଇଛନ୍ତି। ବାସ୍, ୟାକୁ ଭଲରେ କଷିଦେବା। ଧୀରେ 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 ମିଡ଼ିୟମ୍ ଆଞ୍ଚରେ କଷିଦେବା। କଷିଦେଲେ ଆମ ଚିକେନ୍ ରେଡ଼ି ହେଇଯିବ। ମୁଁ କରିକି ଦେଖାଉଛି। ଆମର ଚିକେନ୍ ଚୁକା ରେଡ଼ି ହେଇଗଲାଣି, ଚିକେନ୍ ସିଝିଗଲାଣି, ସବୁ ହେଲାଣି। ମୁଁ ୟାକୁ ବାହାର କରି ଗୋଟେ ପ୍ଲେଟ୍ରେ ଦେଖାଉଛି କେମିତି ଦେଖାଉଛି। ଏଇଟା ଦେଖନ୍ତୁ ଭିଉଅର୍ସ, ଆମର ଚିକେନ୍ ଚୁକା ରେଡ଼ି ହେଇଗଲା। ୟା ନାଁ ଚିକେନ୍ ଚୁକା। କ'ଣ ପାଇଁ ଚୁକା ହେଲା ମୁଁ ଜାଣିନି, ଯାହା ଯେମିତି ନେଟ୍ ୟୁଟ୍ୟୁବରୁ ଦେଖିକି ଆଜି ଫାର୍ଷ୍ଟ ଟାଇମ୍ କଲି। ଆଉ ଯେଉଁମାନେ ଖାଇଲେଣି ସେମାନେ କହୁଛନ୍ତି ବହୁତ ବଢ଼ିଆ ହେଇଛି। ଆପଣମାନେ ଦେଖନ୍ତୁ କେମିତି ଦେଖାଉଛି। ହଉ, ଆମ ଚିକେନ୍ ଦେଖ, ଆମ ଚିକେନ୍ ତୋ ପାଇଁ ବି ମୁଁ କରିଦେଇଛି। ଆମର ଆଇଟମ୍ ରେଡ଼ି। ବର୍ତ୍ତମାନ ମୁଁ ଯାଉଛି ଖାଇଦେବି, ଟିକେ ଶାନ୍ତିରେ ପେଟେ ଖାଇଦେବା, ପୁଣି ତାପରେ କଥାବାର୍ତ୍ତା ହେବା, ନାଇଁ କି? ମୁଁ ଖାଇସାରେ।
ଏଇ ଦେଖ କେମିତି ହଉଛି ବଜରଙ୍ଗୀ, କଣ ହଉଛୁ? ଏ ବଜରଙ୍ଗୀ ଆଜି ଏମାନେ ଦି ଜଣ ଆଉ ପ୍ରୀତିକୁ ପାଗଳ କରିସାରିଲାଣି। କୁଆଡ଼େ ଯାଉଛୁ? ସେ ଟ୍ୟୁସନ ଯିବ, ଟ୍ୟୁସନ। ଏମାନଙ୍କୁ ଦେଖନ୍ତୁ, ଜଣେ ଟିଚର ଜଣେ ଷ୍ଟୁଡେଣ୍ଟ ହେଇଛନ୍ତି। ଜଣେ ଜଣଙ୍କୁ ଶିଖଉଛି ରିଲ୍ସ କରିବେ। କୋଉ ଷ୍ଟୁଡିଓ?
ମାମା, ମାମା ଯେବେ କୁନି ଯାଇଥିଲା, ଆମେ ଷ୍ଟୁଡିଓ ଯାଉଥିଲେ।
ଷ୍ଟୁଡିଓ ଯାଉଥିଲେ କେବେ?
ଏବେ ମାମା ଡ୍ରେସ୍ ପିନ୍ଧିଥିଲା, ନାଚିଲା।
କୋଉଠି?
ଲକ୍ଷ୍ମୀ ମାଉସୀ।
ହୁଁ, ଚା ହେଇଗଲାଣି ଆମର, ଏବେ ଚା ପିଇବାର ସମୟ।
ତୋ ମା ମୁଣ୍ଡରେ ଉକୁଣି ଅଛି ରେ?
ପାର୍ଲର ଖୋଲିବୁ?
ଉକୁଣି ପାଣିରେ।
ପାର୍ଲର ଖୋଲିବୁ?
ପାର୍ଲର ଖୋଲିଛି ତ।
ଖୋଲିଛି ତ।
ଆଉ କୁଆଡେ ଯିବା?
ହେ ଭଗବାନ, କି କଥା! ପାର୍ଲର ଖୋଲିଛି ତ ଆଉ କୁଆଡ଼େ ଯିବା?
ଏଟା କଣ କରୁଛୁ?
କାଟୁଛି।
କାଟିଦେ ମୁଣ୍ଡର।
କାହାକୁ କାଟୁଛି? ସତରେ କାଟିଲା। କାଟିଲା, କାଟିଲା, କାଟିଲା।
ପାର୍ଲରଟା କୋଉଠି ଖୋଲିଛୁ?
ସେ ଡରୁଥିଲା ତତେ, ମୁଁ କହିଲି ନନା କହିଛି।
ପାର୍ଲର ଆଣିଥିଲେ, ପାର୍ଲର।
ଆମେ ବଜରଙ୍ଗୀ, ମୁଁ ଆଉ ଖୁସି ବର୍ତ୍ତମାନ ଟ୍ରେନ୍ ଦେଖି ଆସିଛୁ। କ'ଣ ଯାଏ?
କୋଇଲା ଯାଏ।
କୋଇଲା ଏଇଥିରେ କୋଇଲା ଯାଏନି, ଏଇଥିରେ ମଣିଷ ଯାଆନ୍ତି।
ମଣିଷ ଯାଏ।
ଆର ଟ୍ରେନରେ କୋଇଲା। ବାବାଣୀଙ୍କର ଏକ୍ସରସାଇଜ ଦେଖ, କଣ୍ଟିନ୍ୟୁ ଚାଲିଛି, ଚାଲିଛି, ରହନି, କଣ୍ଟିନ୍ୟୁ କଣ୍ଟିନ୍ୟୁ। ଭିଉଅର୍ସ ମାନେ, ବର୍ତ୍ତମାନ ହେଲାଣି ସମୟ 7ଟା, ସନ୍ଧ୍ୟା 7ଟା। ମୋତେ କଫି ପିଇବା ପାଇଁ ମନ ହେଲା, ଅର୍ଡ଼ର କରିଦେଲି, କଫି ରେଡ଼ି ହେଇଗଲାଣି, ଡାକିଲେଣି। ୟାସ୍, ଯାଉଛି ତଳକୁ କଫି ପିଇକି ଆସିବି। ଜାଣିଥାଅ, ଖାଇବା ପିଇବା ଟିକେ ଦିନ କଣ୍ଟ୍ରୋଲ କଲି, ଟିକେ ଓଜନ କମିଥିଲା। ଏଇନେ ମଝିରେ ଟିକେ ନା ପୁଣି ବ୍ରେକ୍ ନେଇଯାଇଛି। ମନ ହେଲାଣି ଖାଇବାକୁ, ମନ ହେଲାଣି ଇଆଡ଼ୁ ସିଆଡ଼ୁ ପିଇବାକୁ, ଟିକେ କରିଦେବି, ପୁଣି କିଛି ଦିନ ପରେ ପୁଣି ଖାଇବା, ମାନେ ଖାଇବା କମେଇବା, ଭୁଲ କହିଦେଲି। ଚାଲି କଫି ଟିକେ ମାରିଦେଇକି ଆସେ, ଚାଲ।
ଭିଉଅର୍ସ ମାନେ ଦେଖ, ମୁଁ ମୋତେ ଡାକିଲେ ଯେଉଁ ଉପରୁ, ମୁଁ ଭାବିଲି ମୋର ବୋଧେ କଫି ଫଫି ଟିକେ ରେଡ଼ି ହେଲାଣି, ଯାଉଛି ପିଇବି। ମୋତେ ତୁଳସୀ, ମହୁ, ଅଦା ପକେଇକି ଦେଇଛନ୍ତି ପାଣି ପିଇବାକୁ। ଥଣ୍ଡା ହେଇଛି ମୋତେ ବୋଲି ମୋତେ ଏଇଟା ଗାଢ଼ା ନା କାଢ଼ା ଯେଉଁ କହନ୍ତି, ବଢ଼ିଆ ବନେଇକି ଦେଇଛନ୍ତି ମୋର ବଡ଼ ଶାଶୁ। ଚାଲ ପିଇଦେବା, ଚାଲ ପିଇଦେବା ଟିକେ। ବିଶ୍ୱାସ କର, ଏଇ ଯେଉଁ ଜିନିଷଟି ମୁଁ ପିଉଛି, ଥଣ୍ଡା ହେଇଥିଲେ ଏମିତି ରେଗୁଲାର ପିଇଲେ ତ ଭଲ, ବଟ୍ ଥଣ୍ଡା ଥଣ୍ଡି ହେଇଥିଲେ ପିଇଲେ 2 ଦିନରେ ଥଣ୍ଡା ଛାଡ଼ି ପଳେଇବ। ଏଥିରେ ପଡ଼ିଛି କ'ଣ କ'ଣ? ତୁଳସୀ,
ଅଦା, ଲବଙ୍ଗ, ତେଜପତ୍ର, ଆଉ
ଅଦା, ଲବଙ୍ଗ, ତେଜପତ୍ର,
ଗୋଲମରିଚ,
ଗୋଲମରିଚ ଆଉ ପାଣି ଆଉ ମିଶ୍ରି ଟିକେ। ମିଠା ଟେଷ୍ଟ ଆଣିବା ପାଇଁ ମିଶ୍ରିଟା ବି ଭଲ, ଚିନି ଅପେକ୍ଷା ମିଶ୍ରି ଟିକେ ପଡ଼ିଛି। ତ ତମକୁ ବି ଯଦି ଥଣ୍ଡା ହେଇଛି, ଏଭଳିଆ ଜିନିଷ କର, ଗରମ ଗରମ ପିଅ। କଫି ଫଫି ଆଶା ରଖନି, କଫି ମିଳିବନି ହେଲା। ଏଇରା ପିଅ। ମୁଁ ସେ ଯେତେବେଳେ ଡାକିଲା, ଡେଇଁକି ପଳେଇ ଆସିଛି କଫି ପିଇବି ବୋଲି। କହିବି ଦେଲି ସମସ୍ତଙ୍କୁ କଫି ପିଇବା ପାଇଁ ଯାଉଛି, ଆଇଲା ବେଳକୁ କାଢା। ହଉ, କଫି ପଛରେ, ଆଗ ଏଇଟା ପିଇଦବା।
Hi viewers.
Hello viewers, କେମିତି ଅଛନ୍ତି ସବୁ ଆଉ କ'ଣ କରୁଛନ୍ତି ଏବେ? ଲେଖିକି ଜଣେଇବେ କମେଣ୍ଟ ବକ୍ସରେ କ'ଣ କରୁଛନ୍ତି ବୋଲି। ମୁଁ ତ ପଚାରି ସାରିଲିଣି। ଆଉ ଆଜି ତ ଚିକେନ ବନେଇଥିଲୁ ଆମେ, ଦେଖିଥିବେ ଆପଣ କେମିତି କ'ଣ ହେଇ ଲାଗୁଥିବ। ମାନେ ଟେଷ୍ଟ ତ କରିପାରିବେନି, କିନ୍ତୁ କେମିତି ଦେଖାଯାଉଥିଲା ସେଇଟା କମେଣ୍ଟ ବକ୍ସରେ ଜଣେଇଦେବେ। ଆଉ ବହୁତ ଟେଷ୍ଟି ହେଇଥିଲା। ଯିଏ ଆପଣମାନେ
ମତେ ବି ଦେଖିକି ଲାଗିଲା ଯେମିତି ଗୋଟେ ମଞ୍ଚୁରିଆନ ତିଆରି କରନ୍ତି, ମଞ୍ଚୁରିଆନ ଯେମିତି ହେଇଛି ସେଇଟା ପୁରା ସେମିତି ଚିକେନ ମୁଁ କେବେ ଖାଇନି,
କଣ ପାଇଁ ନା ସେ ଖାଏନି, ନନଭେଜ ଖାଏନି ସେ, ଯେହେତୁ ଭେଜିଟେରିଆନ ସେଥିପାଇଁ କହୁଛି ମଞ୍ଚୁରିଆନ।
ଦେଖିକି ମଞ୍ଚୁରିଆନ ଭଳି ଲାଗିଲା ମତେ।
ଆଉ ବହୁତ ବଢିଆ ହେଇଥିଲା ଚିକେନ, ବହୁତ ଟେଷ୍ଟି ଥିଲା ଆଉ ଆମେ ଖାଇଲୁ। ଆଉ ଆପଣମାନଙ୍କୁ ତ ଦେଖେଇଥିଲି ମଝିରେ। ଆଉ ଇଏ ଆଉ ମାନେ ଇଏ ମୋ ଭଉଣୀ ଡବଲି ଆଉ ଦୀପା କେମିତି ରିଲ୍ସ ବନଉଥିଲେ, ବହୁତ ବଢିଆ ବନଉଛନ୍ତି ସେମାନେ। ଯେତିକି ସୁନ୍ଦର ବନଉଛନ୍ତି, ମୋତେ ସେତିକି ଆସୁନି ବନେଇବା ପାଇଁ। ଆଉ ସେ ମୁଁ ତାର ଦେଇଦେବି ଇନଷ୍ଟା ଆଇଡି ଡେସ୍କ୍ରିପସନରେ ତଳେ, ତାକୁ ଦେଖିବେ। ସବୁଠୁ ଭଲ କଥା ହେଲାଣି କି ଆମର ତ ଛୋଟ ଚ୍ୟାନେଲଟେ ଜାଣିଥିବେ, କିନ୍ତୁ ମୁଁ ବହୁତ ଦିନ ହେଲାଣି ଦେଖିଲିଣି ଜଣେ ଭିଉଅର୍ସ ଆଉ ସବସ୍କ୍ରାଇବର ସେ ଡେଲି ଦେଖିକି ପ୍ରଥମେ କମେଣ୍ଟ ଜଣାଉଛନ୍ତି। ଦେଖିକି ସେଇଟା ବହୁତ ଖୁସି ଲାଗୁଛି। ଆଜି ବି ସେ କ'ଣ ଜଣେଇଥିଲେ କାଲି, ଆଉ କ'ଣ ତାଙ୍କ ନାଁ, ଅନୁଗୁଳରୁ ସେ ମିଶ୍ରପଡ଼ାରୁ, ତାଙ୍କ ନାଁ ହେଲା ଆଶୁତୋଷ ମିଶ୍ର। ତାଙ୍କୁ ବହୁତ ବହୁତ ଧନ୍ୟବାଦ, ସେ ଆମ ଭିଡ଼ିଓ ଦେଖୁଛନ୍ତି। ଆଉ ଆପଣ ବି ଆପଣଙ୍କ ସାଙ୍ଗସାଥି ସବୁ ରିଲେଟିଭ ସେମାନଙ୍କୁ ବି ଟିକେ ସେୟାର କରନ୍ତୁ, ଆମ ଭିଡ଼ିଓ ଦେଖନ୍ତୁ, ଛୋଟ ଚ୍ୟାନେଲଟି ଆମର ବଡ଼ ହଉ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
Thank you Ashutosh ଭାଇ, ବହୁତ ବହୁତ ଧନ୍ୟବାଦ ଏତିକି ଆମକୁ ଭଲ ପାଇବା ଆଉ ଭଲ ପାଇବା ଦେବା ପାଇଁ। ଆଉ ସବୁବେଳେ ଏମିତି ଦେଖନ୍ତୁ, ଯଦି ବି ଟିକେ ବି ଭଲ ଲାଗୁଛି ସମସ୍ତଙ୍କୁ ସେୟାର କରିବେ, ସମସ୍ତେ ଦେଖିବେ। ଭାଇନା ବହୁତ ଭଲ ବି ବନଉଛନ୍ତି, ଭିଡ଼ିଓ ବନଉଛନ୍ତି। ତାପରେ ଆଗକୁ ଆପଣମାନେ ଯଦି କହିବେ କି ଏଇ ଜିନିଷଟା ଭଲ ହଉନି, ମାନେ ଆଉ ଟିକେ ଅଧିକା ଭଲ କରିବା ପାରିବେ, ସେଇଟା ଯଦି କମେଣ୍ଟ ବକ୍ସରେ ଜଣେଇବେ, ତମ ଭାଇନା ଆଉ ଟିକେ ଭଲ କରିପାରିବା ପାଇଁ ଚେଷ୍ଟା କରିବେ, ଆହୁରି ବି ବହୁତ ବଢ଼ିଆ ହବ। ତାପରେ ଆପଣମାନଙ୍କୁ ବି ଖୁସି ଲାଗିବ କି ଏଇ ଜିନିଷଟା ହେଉଛି। ତାପରେ ବଜରଙ୍ଗୀ ବି ଏତେ ବହୁତ ବଢ଼ିଆ ବଢ଼ିଆ ଇଏ କରୁଛି, ଖେଳୁଛି, ନାଚୁଛି, ମାନେ ଇଏ କରୁଛି, ସବୁ କରୁଛି। ତ ତାକୁ ବି ଏତେ ଭଲ ପାଇବା ଦେବ, ବହୁତ ବହୁତ ଧନ୍ୟବାଦ। ସେ ବି ଏମିତି ଆହୁରି ଆଗକୁ ଆଗକୁ ତା ପାଇଁ ବି ଭିଡ଼ିଓ ବନେଇବା, ସେଥିପାଇଁ ଆଗକୁ ଆଗକୁ ଆହୁରି ମୁଁ ବି ଆସିବି, ନାନୀ ଆସିବ, ଆହୁରି ଆମ ଫ୍ୟାମିଲି ମେମ୍ବର ବି ମାନେ ବି ଆସିବେ, ସମସ୍ତେ କରିବେ, ବହୁତ ବଢ଼ିଆ ବଢ଼ିଆ ବନେଇବେ। ଆପଣମାନେ ଯେତିକି ଭଲ ପାଇବା ଦେବେ ସେତିକି ଆଗକୁ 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 ବଢ଼ି ଚାଲିବ ଆମ ଚ୍ୟାନେଲ୍। ଆଉ ଅଧିକା କରି ଅଧିକା ଟିକେ ଜଲ୍ଦି ଜଲ୍ଦି ହେବା ପାଇଁ ଟିକେ ଟିକେ ଜଣେ ଜଣେ ଫଲୋ ଫଲୋ କଲେ ବହୁତ ବଢ଼ିଆ ଲାଗିବ। Thank you so much.
Viewers ମାନେ ଦେଖିଲେ, ଏମାନେ ତାଙ୍କର ଯାହା କହିବା କଥା କହିଲେ। ଆକ୍ଚୁଆଲି କଥାଟା କହୁଛି, ସେମାନେ ମୋତେ କହିଲେ କି ଏମିତି ଏମିତି ଜିନିଷ ଆମକୁ କହିବାର ଅଛି, ତମେ କହିଦେବ। ଇଏ କହିଲା, ଭାଇନା ତମେ ଟିକେ କହିଦେବ, ସମସ୍ତେ ଏମିତି ଦେଖନ୍ତୁ ଆଉ ଟିକେ ଭଲରେ। ସେ କହିଲା ତମେ ଟିକେ କହି କହିଦିଅ। ନାଇଁ, ସେ କ'ଣ କହିଲା ଜାଣିଛ ନା? ସେ କହିଲା, ଏ ଶୁଣୁଛ, ଟିକେ ଏମିତି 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 କଥା କହିଦେବ ସବୁ। କାହିଁକିନା ମୋ ଭିଡ଼ିଓ ମୁଁ ସିନା ରେକର୍ଡ଼ କରେ, ଅପଲୋଡ଼ କରେ, ଯିଏ କମେଣ୍ଟ କଲେ, କ'ଣ କମେଣ୍ଟ କଲେ କ'ଣ ନାହିଁ ଭଲ ମନ୍ଦ ଘର ସାରା ଲୋକ ଜାଣନ୍ତି କି ଇଏ ଏମିତି ଏମିତି ଲୋକ ଦେଖୁଛନ୍ତି, କମେଣ୍ଟ କରୁଛନ୍ତି, ବଢ଼ିଆ ଲାଗେ ସବୁ ସମସ୍ତଙ୍କୁ। ତ ସେଇ ହିସାବରେ ସେମାନେ ଜାଣିଥିଲେ। ଯେଉଁ ଆଶୁତୋଷ ବିଷୟରେ ଇଏ କହିଲା, ମୁଁ ବି ତାକୁ ସବୁବେଳେ କହେ କି ଭିଡ଼ିଓ ଦଉ ଦଉ ସେ ଭିଡ଼ିଓ ଦେଖିଦିଏ, କମେଣ୍ଟ କରେ, ତ ଏଇଟା ଭଲ ଲାଗେ।
ଆକ୍ଚୁଆଲି ଭଲ କ'ଣ ପାଇଁ ଲାଗେ ମୁଁ କହୁଛି ଶୁଣ। ଯେଉଁମାନଙ୍କର ବହୁତ ବଡ଼ ଚ୍ୟାନେଲ୍, 20,000, 30,000, 50,000, ଲକ୍ଷେ ସବସ୍କ୍ରାଇବର, ତ ବହୁତ ସାରା କମେଣ୍ଟ ଯାଏ, ତ ସେମାନଙ୍କ ପାଖରେ ଟାଇମ୍ ବି ହେଉନଥିବ ସବୁ ଜିନିଷ ଦେଖିବା ପାଇଁ। ମୋର ଏଡ଼ିକି ଛୋଟିଆ ଚ୍ୟାନେଲ୍ଟେ ହେଲା କି ନାହିଁ, ତ ତା ଭିତରେ ଯଦି କିଏ କମେଣ୍ଟ ଜଣେ ଦୁଇ ଜଣ ଦେଲେ ତ ଆମେ ତ ପଢ଼ିବୁ ନିଶ୍ଚିତ। ଆଉ ପଢ଼ିଲେ ବହୁତ ଖୁସି ଲାଗେ କି ଯାହା ହଉ ଛୋଟ ଚ୍ୟାନେଲ୍ଟେ, କିନ୍ତୁ କିଏ ନା କିଏ ଗୋଟେ ଦେଖୁଛନ୍ତି ଆଉ ତାକୁ ଭଲ ବି ଲାଗୁଛି ଯେ କମେଣ୍ଟଟା କରୁଛନ୍ତି। ତୁ କ'ଣ କହିବୁ କି?
ଆଉ ଜଣେ କିଏ ବି ଭିଉଅର୍ସ ଜଣେ ଶୁଭମ କ୍ରିଏସନ୍ ନା କ'ଣ?
ତାଙ୍କ ଚ୍ୟାନେଲର ନାଁଟା ଶୁଭମ କ୍ରିଏସନ୍।
ହଁ, ତାଙ୍କ ଚ୍ୟାନେଲର ନାଁଟା। ସେ ବି କମେଣ୍ଟ କରନ୍ତି ପ୍ରାୟ ଟାଇମ୍, ଭଲ ଲାଗେ।
ତ ଆଶୁତୋଷ ଆଉ ଶୁଭମ, ଯଦି ମୋ ଭିଡ଼ିଓ ଦେଖୁଛ ତମେ ଦୁଇ ଜଣ, ବହୁତ ବହୁତ ଧନ୍ୟବାଦ। ସେମାନେ ତ କହିଥିଲେ, ମୁଁ ଆଉଥରେ କହିଦେଉଛି, ବହୁତ ବହୁତ ଧନ୍ୟବାଦ ଭିଡ଼ିଓ ଦେଖୁଛ। ଆଉ ମାନେ ବେଳେବେଳେ ଯେତେବେଳେ ଡିମୋଟିଭେଟ୍ ମୁଁ ହେଉଛି କି ଟିକେ ଠିକ୍ ଲାଗୁନି ଭିଡ଼ିଓ ବନେଇବା ପାଇଁ କି ଚ୍ୟାନେଲ୍ କ'ଣ ନା ଏଇଟା ତ ଟାଇମ୍ ଲାଗିବ ନା ଚ୍ୟାନେଲଟା ଗ୍ରୋ କରିବା ପାଇଁ। ବଟ୍ ଫିର୍ ବି ଯେହେତୁ ମଣିଷ ଆମେ, ବେଳେବେଳେ ଲାଗିଯାଉଛି କି ଚ୍ୟାନେଲଟା ଗ୍ରୋ ଆଉ ଏତେ ହଉନି, କ'ଣ ଭିଡ଼ିଓ ବନେଇବା ସବୁଦିନ ସବୁଦିନ ସବୁଦିନ। ବଟ୍ ଯେବେ ବି ସେମିତି ଲାଗୁଛି, ତମମାନଙ୍କ କଥା ଭାବିକି ଆଉ ତମମାନଙ୍କ ଭଳିଆ ଅନ୍ୟମାନେ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି ତାଙ୍କ କଥା ଭାବିକି ପୁଣି ଭିଡ଼ିଓ ବନେଇବା ପାଇଁ ନିଜ ନିଜେ ମୋଟିଭେଟ୍ କରିଦେଉଛି କି ଯାହା ହଉ ଯୋଉ 200 300 ଲୋକ ଦେଖୁଛନ୍ତି ତାଙ୍କ ପାଇଁ ତ ଭିଡ଼ିଓ ବନେଇବା। ଆଉ ତାଙ୍କ ପାଇଁ ବନେଇଲେ ଆଉ ଲୋକ ଯଦି ଦେଖିବାକୁ ଚାହିଁବେ, ଭଲ ଲାଗିବ, ଦେଖିବେ ନିଶ୍ଚିତ, ନା କ'ଣ? ତ ଇଏ ଥିଲା ଟୋଟାଲ ଜିନିଷ ମୋର କହିବାର ସମସ୍ତଙ୍କୁ। ଆଉ ଆଜିର ଆଉ କ'ଣ ଅଛି କହିବାକୁ?
ଆଉ ଏଣ୍ଡ କରିବା।
ଏଣ୍ଡ କରିବା?
ହଁ।
କହିଲାନି ଏଣ୍ଡ କରିବା। ଏତେ ଦିନ ପରେ କହିଲି ଯେ ଆସିକି ଟିକେ କଥାବାର୍ତ୍ତା ହଉଛି, ତାକୁ ସମସ୍ତେ କମେଣ୍ଟରେ ଜଣେଇଲ ସେ ଟିକେ କୋଉଦିନ ବ୍ଲଗ ବନଉ। ମୁଁ ତାକୁ କହି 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 ହାଲିଆ ହେଇସାରିଲିଣି। ଏତେ କହିଲା ପରେ ସେ ଆଜିକାଲି ଭିତରେ ଟିକେ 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 ପାର୍ଟିସିପେଟ୍ କରିଛି। ଏତିକି ଥିଲା ଆଜି ପାଇଁ। ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିଦେବେ। ରହିଲି, ଦେଖା ହବ କାଲି ସକାଳେ। ତା ପୂର୍ବରୁ ଆମେ ଆଉଥରେ କ'ଣ କହିବା? ଜୟ ହିନ୍ଦ।
Bye bye.
Bye bye.